ନମସ୍କାର, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ସ୍କ୍ରିନ୍ରେ ଆପଣମାନେ ଦେଖୁଥିବେ ସୁଭଦ୍ରା ରିଲେଟେଡ଼୍ ଲାଟେଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସୁଭଦ୍ରା ଅଧୀନରେ ପଞ୍ଜୀକୃତ ହିତାଧିକାରୀଙ୍କ ପାଇଁ ସୂଚନା। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀମାନଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଯଥା ଆଧାର ସଂଯୋଗୀକରଣ ନ ହେବା, ଆଧାର ଅଚଳ ହେବା, ସିଧାସଳଖ ଲାଭପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା, eKYC ହୋଇନଥିବା ଇତ୍ୟାଦି ସମସ୍ୟା ରହିଛି, ସେହି ଆବେଦନକାରୀମାନଙ୍କର ଏକ ତାଲିକା ସୁଭଦ୍ରା ୱେବସାଇଟ୍ ତଥା ସମ୍ପୃକ୍ତ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି, ୱାର୍ଡ଼ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି। ଏହି ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନେ ନିଜ ବ୍ୟାଙ୍କ ସହିତ ଯୋଗାଯୋଗ କରି ଉକ୍ତ ସମସ୍ୟା ଗୁଡ଼ିକର ସମାଧାନ କରିଦେବାକୁ ପରାମର୍ଶ ଦିଆଯାଉଅଛି। ତ ସୁଭଦ୍ରା କଥା ଦେଇ କଥା ରଖିଲେ ଆମ ସରକାର। ତ ଇଏ ଥିଲା ଅପଡ଼େଟ୍ ଆଜିର। ତ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଏବେ ବି ଆସିନି ଏବଂ ତାଙ୍କର ଯଦି କୌଣସି ସମସ୍ୟା ହେଇଛି, ତ ସେମାନେ ନିଜ ୱାର୍ଡ଼ରେ ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର, ସେମାନଙ୍କ ପାଖକୁ ଯାଆନ୍ତୁ। ଯଦି ଆପଣଙ୍କର କୌଣସି କାରଣରୁ ଭୁଲବଶତଃ କଟିଯାଇଛି, ତାହେଲେ ସେମାନଙ୍କ ପାଖରେ ଲିଷ୍ଟ ଅଛି, ସେ ଲିଷ୍ଟକୁ ଦେଖନ୍ତୁ। ଯଦି ଆପଣଙ୍କର ନାଁ ସେଇଥିରେ ଅଛି, ତାହେଲେ ଯଥାଶୀଘ୍ର ଆପଣ କରେକ୍ସନ୍ କରିନିଅନ୍ତୁ। ଏବଂ ଯଦି ଆପଣଙ୍କର ନାଁ ନାହିଁ ଏବଂ ଆପଣଙ୍କର ପଇସା ଏପର୍ଯ୍ୟନ୍ତ ଆସିନାହିଁ, ତାହେଲେ ବ୍ୟସ୍ତ ନାହିଁ। ଆଉ ଯେଉଁ ପରବର୍ତ୍ତୀ କିସ୍ତି ଆସୁଛି, ସେଇଥିରେ ନିହାତି ଭାବରେ ଆପଣଙ୍କର ପଇସା ଆପଣଙ୍କ ଖାତାକୁ ଆସିବ। ତ ଇଏ ଥିଲା ଆଜିର ଲାଟେଷ୍ଟ ଅପଡ଼େଟ୍। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଅନ୍ୟମାନଙ୍କୁ ତ କମ୍ପଲସରି ସେୟାର କରନ୍ତୁ, କାରଣ ଏଇଟା ଗୋଟେ ଭଲ ଇନଫର୍ମେଟିଭ୍ ଭିଡ଼ିଓ। ଧନ୍ୟବାଦ।